ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଯଦି ସ୍କିନ୍ର ପୁରା 12 ବାଜିଗଲାଣି, ସ୍କିନ୍ ପୁରା ରୁଖା ସୁଖା, ଜମାରୁ ଗ୍ଲୋ କରୁନି, ପୁରା ଡ୍ରାଏ ହେଇଗଲାଣି, ପୁରାପୁରି ରିଙ୍କଲ୍ସ ହେଇଗଲାଣି, ତାହେଲେ ଡେଫିନେଟଲି ଏ ପ୍ରୋସେସ୍କୁ ଟ୍ରାଏ କରନ୍ତୁ। ଏଠି କଞ୍ଚା କ୍ଷୀର ନେଇଯାଆନ୍ତୁ, ପ୍ରତିଦିନ କରିବେ। କଞ୍ଚା କ୍ଷୀରରେ ଏମିତିକା ଗୋଟେ ଡ୍ରାଏ ୱାଇପ୍ଟାକୁ ତା ଦେହରେ ଡିପ୍ କରିଦେବେ। ଡିପ୍ କରିକି ସବୁଦିନ ମୁହଁକୁ କ୍ଲିନ୍ କରିବେ ଏଇ କଞ୍ଚା କ୍ଷୀରରେ। ରେଗୁଲାର କରିବେ। ରେଗୁଲାର କଲେ ହିଁ ଆପଣଙ୍କର ବେନିଫିଟ୍ ମିଳିବ। ନଚେତ୍ ଆଜି କରିକି କାଲି ଛାଡ଼ିଦେବେ, ପୁଣି 2 ଦିନ 3 ଦିନ ପରେ କରିବେ, କିଛି ବି ଲାଭ ନାହିଁ। ରେଗୁଲାର ବେସିସ୍ରେ ଯଦି ଆପଣମାନେ ହୋମ୍ ରେମେଡ଼ିଜ୍କୁ ଟ୍ରାଏ କରିବେ, ତାହେଲେ ଆପଣଙ୍କର ବେନିଫିଟ୍ ମିଳିବ, ନଚେତ୍ ମିଳିବ ନାହିଁ। ତ ସବୁଦିନ ଆପଣମାନେ ମର୍ଣ୍ଣିଂରେ ଉଠିଲା ପରେ ଏଇ ପ୍ରୋସେସଟାକୁ ନିଶ୍ଚିନ୍ତ ଆପଣଙ୍କର ସ୍କିନ୍ କେୟାରରେ ସାମିଲ କରନ୍ତୁ। ଆପଣଙ୍କର ଯେଉଁ ସ୍କିନ୍ ହେଉଛି ହଉ, ଆପଣ ପ୍ରତିଦିନ କଞ୍ଚା କ୍ଷୀରରେ ମୁହଁକୁ କ୍ଲିନ୍ କରନ୍ତୁ। ମୁହଁ ସଫ୍ଟ, ହାଇଡ୍ରେଟ୍, ଗ୍ଲୋଇ ରହିବ। ଜମାରୁ ପୁରା ମୁହଁ ପୁରା ଡ୍ରାଏ, ରୁଖା ସୁଖା, ରିଙ୍କଲ୍ସ ଟାଇପ୍ର ଲାଗିବ ନାହିଁ। ବହୁତ ହିଁ ଗ୍ଲୋଇ, ସଫ୍ଟ, ହାଇଡ୍ରେଟ୍ ଫେସ୍ ଲାଗିବ। ସବୁଦିନ ଆପଣମାନେ ଏମିତିକା ହିଁ କରନ୍ତୁ। ଯଦି ଆପଣମାନେ ଫେସ୍ ୱାଶ୍ କରୁଛନ୍ତି, ଫେସ୍ ୱାଶ୍ କଲା ପରେ ଏଇ ପ୍ରୋସେସଟା କରନ୍ତୁ। ପ୍ରତିଦିନ ମର୍ଣ୍ଣିଂରେ ଉଠିଲା ପରେ କରନ୍ତୁ। ଯଦି ଆପଣମାନଙ୍କୁ ଫେସ୍ ୱାଶ୍ ଭଲ ନୁହଁ, ମୁଁ ଆପଣମାନଙ୍କୁ ବହୁତ ସାରା ଫେସ୍ ୱାଶ୍ ବଦଳରେ ଜିନିଷ କହିଛି, ସେଇଟା ଆପଣ କରିପାରିବେ। ନଚେତ୍ ଫେସ୍ ୱାଶ୍ ପରେ ଏଇଟାକୁ ନିଶ୍ଚିନ୍ତ କରନ୍ତୁ, ନିଶ୍ଚିନ୍ତ କରନ୍ତୁ। ଦେଖିବେ, ଆପଣଙ୍କ ଫେସ୍ ବହୁତ ହିଁ ବଢ଼ିଆ ଗୋଟେ ଗ୍ଲୋ କରିବ। ତାପରେ ଏଗେନ୍ ସେଇ ମୁହଁରେ ସେମିତିକା ହିଁ କଞ୍ଚା କ୍ଷୀର ଥିବ, ଯେଉଁ କ୍ଲିନ୍ କରିଥିବେ, ବାକି ଆପଣଙ୍କ ବାଉଲରେ ଟିକେ ଆଉ କଞ୍ଚା କ୍ଷୀର ନେଇଯିବେ, ତାରେ ଟିକେ ବେସନ ମିଶାଇ ଦେବେ। ବାସ୍, ଏଇ ଦୁଇଟାକ ମିକ୍ସ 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 କରିକି ମୁହଁକୁ ଭଲ ଭାବରେ 2ରୁ 3 ମିନିଟ୍ ଟିକେ ମସାଜ କରିବେ, ତାକି ଆପଣଙ୍କର ଏଇଟା ଫେସ୍ ୱାଶ୍ ଭଳିଆ କାମ ଦେବ ଆଉ ସ୍କ୍ରବ୍ ଭଳିଆ ବି କାମ ଦେବ, ଫେସ୍ ପ୍ୟାକ୍ ଭଳିଆ ବି କାମ ଦେବ। ତ ଆପଣମାନେ ଯଦି ଫେସ୍ ୱାଶ୍ ଲଗାଉଛନ୍ତି, ତାହେଲେ ସ୍କିପ୍ ବି କରିପାରିବେ, କାରଣ ଏଇଟା ଆପଣଙ୍କର ଫେସ୍ ୱାଶ୍ ଭଳିଆ କାମ ଦେବ। ଯଦି ଆପଣମାନେ ଫେସ୍ ୱାଶ୍ ଲଗାଉଛନ୍ତି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଏଇଟାକୁ ଲଗେଇଦେବେ, 2ରୁ 3 ମିନିଟ୍ ଟିକେ ଭଲସେ ମସାଜ କରିଦେବେ। ହାଲକା ହାତରେ ମସାଜ କରିବେ। ମୁଁ କହିଛି ଆପଣଙ୍କୁ, କେବେ ବି ଜୋର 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 ମୁହଁକୁ ଘଷିବେ ନାହିଁ। ଯାହା ବି କରୁଛନ୍ତି, ହାଲକା ହାତରେ ଧୀରେ ଧୀରେ କରିବେ। ବେକକୁ କେବେ ଛାଡ଼ିବେ ନାହିଁ। ବେକ, ମୁହଁ ଦୁଇଟା ଯାକ ଭଲସେ ମସାଜ କରିବେ। ଓଠକୁ ବି ତା ସାଙ୍ଗରେ ମସାଜ କରିବେ। ତ ନାକ ଏରିଆ ପାଖାପାଖି ଭଲ ଭାବରେ ଟିକେ ମସାଜ କରିବେ, ସ୍କ୍ରବ୍ ଟାଇପ୍ର ହେଇଯିବ ଆଉ ବହୁତ ହିଁ ବଢ଼ିଆ। ଯଦି ଆପଣମାନଙ୍କ ଅଏଲି ସ୍କିନ୍, ତାହେଲେ ଏଇ ଷ୍ଟେପ୍ଟାକୁ ସବୁଦିନ କରନ୍ତୁ। ଯଦି ବି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ବି ଏଇ ଷ୍ଟେପ୍ଟାକୁ ସବୁଦିନ କରନ୍ତୁ, ବହୁତ ହିଁ ଭଲ। ଯଦି ଡ୍ରାଏ ସ୍କିନ୍, ତାହେଲେ ଟିକେ ଅଧିକ କ୍ଷୀର ନେବେ, ବେସନ ଟିକେ କମ୍ ନେବେ। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ଟିକେ ବେସନ ଅଧିକ ନେବେ, କ୍ଷୀର ଟିକେ କମ୍ ନେବେ। 10 ମିନିଟ୍ ମୁହଁରେ ରଖିଦେଇକି ଛାଡ଼ିଦେବେ। ତାପରେ ମୁହଁକୁ ଧୋଇବେ। ପ୍ରତିଦିନ କରନ୍ତୁ, ଦେଖିବେ ଆପଣଙ୍କର ମୁହଁ ଯାହା ହେଲେ ବି ଚେଞ୍ଜେସ୍ ଆସିବ, ମୁହଁରେ ଚେଞ୍ଜେସ୍ ଆସିବ। ଆପଣ ୟାକୁ କଲା ପରେ ହିଁ ଆପଣଙ୍କ ଫେସ୍ରେ ଆପଣମାନେ ଚେଞ୍ଜେସ୍ ଦେଖିପାରିବେ। କିନ୍ତୁ ୟାକୁ ରେଗୁଲାର କରିବାକୁ ପଡ଼ିବ, ଅଧାରୁ ଛାଡ଼ିବେ ନାହିଁ। ଆପଣମାନେ ରେଗୁଲାର କଲା ପରେ ଜାଣିବେ, ବହୁତ ହିଁ ମୁହଁ ସଫ୍ଟ, ଗ୍ଲୋଇ, ହାଇଡ୍ରେଟ୍ ଆଉ ବହୁତ ହିଁ ହେଲ୍ଦି ସ୍କିନ୍ ଗୋଟେ ହେଇଯିବ। ରେଗୁଲାର କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।